ସାହସର ସୂତ୍ର ବୋଧହୁଏ ଏହି ଯୁବତୀଙ୍କ ନିକଟରୁ ଆରମ୍ଭ ହେବ, ନହେଲେ ସାପ ଭଳି ଜନ୍ତୁକୁ ଧରିବାକୁ ବା କାହାର ସାହସ ହେବ? ସେଭଳି ସାପ ଧରିବା ପାଇଁ ସ୍ୱତନ୍ତ୍ର କୌଶଳ ନ ଜାଣିଲେ କାହାର ବି ସାହସ ହେବ ନାହିଁ। କିନ୍ତୁ ଏହି ବାଳିକା ଜଣକ ସାପ ଧରୁଛନ୍ତି ତ ଧରୁଛନ୍ତି, ତାହା ସହ ପୁଣି ବିଭିନ୍ନ ଫଟୋରେ ବି ପୋଜ୍ ଦେଉଛନ୍ତି। ଏ ହେଉଛନ୍ତି ବାରିପଦା ସହରର ସୁମନ ଷଡ଼ଙ୍ଗୀ। ସ୍ଥାନୀୟ ଅଞ୍ଚଳରେ ବ୍ରେଭ୍ ଗାର୍ଲ କହିଲେ ସୁମନକୁ ବୁଝାଏ। ଯେକୌଣସି ବି ପରିସ୍ଥିତିରେ ଫୋନ୍ କଲ୍ ଆସିଲେ ସାପ ଧରିବା ପାଇଁ ବାହାରି ପଡ଼ନ୍ତି। ଆଉ ଆଜକୁ ମିଶାଇ ସେ ବହୁତ ସାପ ଧରିଛନ୍ତି।
ଜଷ୍ଟ ଏବେ ଧରିକି ଆସିଲୁ ତକତପୁର ରବର ଗଛ ଛକରେ ଜଣଙ୍କ ଘର ଭିତରେ ପଶିଥିଲା।
ଆଚ୍ଛା, କ'ଣ ହେଇଥିଲା? ଏ ସାପ କ'ଣ ଅଛି, କେତେ ଲମ୍ବା ଅଛି?
ଏଇଟା ଢମଣା ସାପଟା ପ୍ରାୟ 8.5ରୁ 9 ଫୁଟ ପାଖାପାଖି ଲମ୍ବା ହେଇଥିବ। ହଠାତ୍ ଆମେ ଯାଇଥିଲୁ ଅଲଗା ଗୋଟେ ସାପ ଧରିବା ପାଇଁ, ରାସ୍ତାରେ ସେମାନେ କଲ୍ କଲେ ଯେ ଆସନ୍ତୁ, ଆମ ଘରେ ଗୋଟେ ବଡ଼ ସାପ ପଶିଛି, ତ ଯୋଉଠି ଅଛନ୍ତି ଜଲ୍ଦି ଆସନ୍ତୁ। ଆମେ ସେଇଠୁ ଘୁରିକି ପଳେଇ ଆସିଲୁ ଦେଇକି ତାପରେ ତାଙ୍କ ବାଥରୁମ୍ ଭିତରେ ସାପଟି ପଶିଥିଲା, ତ ଲାଇଟ୍ ଦେଲେ ସେମାନେ, ଲାଇଟ୍ ମାରିଲା ପରେ ଆମେ ଯାଇକି ସାପଟିକୁ ଧରିକି ନେଇକି ବାହାରିଲୁ।
ଆଚ୍ଛା, ଯେତେବେଳେ ଧରିଲେ ସାପ ଉତ୍ପାତ ହଉଥିବ କେମିତି?
ଆଜ୍ଞା, ବହୁତ ଉତ୍ପାତ ହଉଥିଲା।
ଆଚ୍ଛା, ଢମଣା ସାପଟା ବୋଲି ବେଶୀ ଉତ୍ପାତ।
ଆଜ୍ଞା।
ଆଚ୍ଛା, ଡର ଲାଗୁନି ଆପଣଙ୍କୁ? କେମିତି କେତେ ସାପ ଧରିଲେଣି କ'ଣ?
7000 ପାଖାପାଖି ହେଇଗଲାଣି ଧରା, ତ ଡର ଭାଙ୍ଗି ଯାଇଛି।
ହଁ, କେବେଠୁ ସାପ ଧରିଲେଣି?
6-7 ବର୍ଷ ହେଇଗଲାଣି ସାପ ଧରା।
ଟ୍ରେନିଂ କେମିତି ନେଲେ, କ'ଣ ଟିକେ କହିବେ ସାପ ବିଷୟରେ ଟିକେ?
ଟ୍ରେନିଂ ସେମିତି କିଛି ନୁହଁ, ବାବାଙ୍କ ପାଖରୁ, ବାବା ଧରୁଛନ୍ତି ତ ତାଙ୍କଠୁ ଦେଖା ଦେଖି ଅଭ୍ୟାସ ହେଇଯାଇଛି। ତ ଦେଖିଦେଲେ ଖାଲି ହବନି, ତ ତାକୁ ଯାଇକି ଫିଲ୍ଡ ୱାର୍କ ବି କରିବା ପାଇଁ ହବ। ଫିଲ୍ଡରେ ଯାଇ ଯାଇ ତାକୁ ଧରି ଧରି ଅଭ୍ୟାସ ହେଇଯାଇଛି।
ବର୍ଷା ଦିନ ଯୋଗୁଁ ବିଭିନ୍ନ ସାହି ବସ୍ତିରେ ଏବେ ବିଷଧର ସାପମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲୁଥିବା ବେଳେ ସୁମନ ଏବେ ତାଲିମପ୍ରାପ୍ତ ସାପ ଉଦ୍ଧାରକାରୀ ଭାବେ ବେଶ୍ ପରିଚିତ। ଏନେଇ ସୁମନଙ୍କ ନିକଟକୁ ଅନେକ ଲୋକଙ୍କ ଫୋନ୍ କଲ୍ ଆସେ। ଆଉ ସୁମନ ସାପ ଧରୁଥିବାର ଦେଖି ଅନେକ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଅନେକ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।